ଅବକାରୀ ଡିପାର୍ଟମେଣ୍ଟ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ ନିଯୁକ୍ତ ଏସ୍ଆଇ ସୁଦୀପ୍ତ କୁମାର ଦାସଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ରେଡ୍ ଚାଲିଛି। ପୂର୍ବରୁ ଏସ୍ଆଇ ଦାସଙ୍କ ବିରୁଦ୍ଧରେ ବହୁ ସଙ୍ଗୀନ ଅଭିଯୋଗ ହୋଇଥିଲା। ବାଲୁଗାଁରେ ରହିଥିବା ଭଡ଼ାଘର, ଅଫିସ, ନିଜ ଘର, ନୟାଗଡ଼ ପୈତୃକ ଘର ସମେତ ଚାରୋଟି ଜାଗାରେ ଚାଲିଥିବା ସମୟରେ ବର୍ତ୍ତମାନ ବାଲୁଗାଁ ଭଡ଼ାଘରେ ଓ ବାଲୁଗାଁ ଅବକାରୀ ବିଭାଗ ଅଫିସରେ ରେଡ୍ ଚାଲିଛି। ଟୋଟାଲ ସର୍ବମୋଟ ଚାରିଟି ଜାଗାରେ ଯାଞ୍ଚ କରୁଥିବା ବେଳେ ବାଲୁଗାଁରେ 5 ଜଣିଆ ଦୁଇଟି ଟିମ୍ ଭିଜିଲାନ୍ସ ଦଳ। ଏହି ଦଳରେ ଡିଏସ୍ପି ସୋମନାଥ ବାରିକ ଓ ଇନ୍ସପେକ୍ଟର ଜିଆର୍ ମହାପାତ୍ରଙ୍କ ସହିତ ଅନ୍ୟମାନେ ଅଛନ୍ତି। ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ସର୍ବମୋଟ ଚାରିଜଣ ଡିଏସ୍ପି ଓ ଇନ୍ସପେକ୍ଟର ଓ ଅନ୍ୟମାନେ ତଦନ୍ତ ଜାରି ରଖିଛନ୍ତି। ସୁଦୀପ୍ତଙ୍କୁ ବାଲୁଗାଁ ଭଡ଼ାଘର, ବାସଭବନ ସହିତ ଅଫିସରେ ଛାନଭିନ ଚାଲିଛି। ପୂର୍ବରୁ ସୁଦୀପ୍ତଙ୍କ ନାଁରେ ବହୁବାର ଅଭିଯୋଗ ହେଉଥିବା ନଜରକୁ ଆସୁଥିବା ଜଣାପଡ଼ିଛି। 2006ରେ କନେଷ୍ଟବଳ ରୂପେ ନିଯୁକ୍ତ ହୋଇଥିବା ବେଳେ 2019ରୁ ପଦ ଉନ୍ନତି ଘଟି ଏସ୍ଆଇ ରୂପେ ଥିଲେ ଏବଂ ଏହାପରେ ବାଲୁଗାଁରେ 3 ବର୍ଷ ହେଲା ଅବକାରୀ ବିଭାଗର କର୍ମଚାରୀ ରହିଆସୁଥିଲେ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନାୟକ ରିପୋର୍ଟ, ସମ୍ପର୍କ ଓଡ଼ିଶା।